ପାରଳାଖେମୁଣ୍ଡି ମଡେଲ ଥାନା ପୋଲିସ ସାଧାରଣ ଲୋକଙ୍କ ଘରୁ ବାହାରେ ଲାଗିଥିବା ପାଣି ମିଟର ଚୋରି ଘଟଣାର ସଫଳ ପର୍ଦ୍ଦାଫାଶ କରି ଅଭିଯୁକ୍ତଙ୍କୁ ଗିରଫ କରିବା ସହିତ ଚୋରି ହୋଇଥିବା ୧୫ଟି ପାଣି ମିଟର ଏବଂ ଏକ ହାତୁଡ଼ି ସହ ଉଦ୍ଧାର କରିଛି। ଥାନା କେସ୍ ନମ୍ବର ୩୦୦ ତା ୧୯/୭/୨୦୨୬ US 303(2) BNS IW section 3 Prevention of Damage to Public Property Actor ତଦନ୍ତ ସମୟରେ ସିସିଟିଭି ଫୁଟେଜ, ସ୍ଥାନୀୟ ତଦନ୍ତ, ବୈଷୟିକ ଯାଞ୍ଚ ଏବଂ ଗୁପ୍ତ ସୂଚନାକୁ ଆଧାର କରି ଗଜେନ୍ଦ୍ର ସାହିର ତାଡୁତୁରୀ ବିଷ୍ଣୁ, ଯାହାଙ୍କର ବୟସ ୨୭, ତାଙ୍କୁ ସନ୍ଦେହ କରାଯାଇଥିଲା, ଯାହାକି ପଚରାଉଚରା ବେଳେ ଅଭିଯୁକ୍ତଙ୍କୁ ସୂଚନା ଆଧାରରେ ତାଙ୍କ ଘରୁ ବିଭିନ୍ନ ଉପଭୋକ୍ତାଙ୍କର ୧୫ଟି ଚୋରି ହୋଇଥିବା ପିତ୍ତଳ ପାଣି ମିଟର ଉଦ୍ଧାର କରାଯାଇ ବ୍ୟବହାର କରିଥିବା ହାତୁଡ଼ି ସହିତ ଜବତ କରାଯାଇଛି। ତଦନ୍ତରୁ ଜଣାପଡ଼ିଛି ଯେ ପାରଳାଖେମୁଣ୍ଡି ଜନସ୍ୱାସ୍ଥ୍ୟ ବିଭାଗ ପିଏଚ୍ଡି ପକ୍ଷରୁ ପ୍ରତ୍ୟେକ ଉପଭୋକ୍ତାଙ୍କୁ ପ୍ରାୟ ୭,୦୦୦ ମୂଲ୍ୟର ପାଣି ମିଟର କିସ୍ତି ଆକାରରେ ପ୍ରଦାନ କରାଯାଏ। ଏହି ପିତ୍ତଳ ନିର୍ମିତ ମିଟରଗୁଡ଼ିକର ଓଜନ ପ୍ରାୟ ୫୦୦ରୁ ୮୦୦ ଗ୍ରାମ ହୋଇଥାଏ। ବିସ୍ତୃତ ତଦନ୍ତକୁ ଜଣାପଡ଼ିଛି ଯେ ଅଭିଯୁକ୍ତ ୨୦୨୫ ମସିହାରୁ ରାତି ସମୟର ବିଭିନ୍ନ ସ୍ଥାନରେ ଘର ବାହାରେ, ରାସ୍ତାକଡ଼ରେ ଲାଗିଥିବା ପାଣି ମିଟର ଚୋରି କରୁଥିଲେ। ପରେ ସେହି ମିଟରଗୁଡ଼ିକୁ ସ୍କ୍ରାପ୍ ବ୍ୟବସାୟୀଙ୍କ ନିକଟରେ ବିକ୍ରି କରାଯାଉଥିଲା, ଯେଉଁଠାରେ ସେଗୁଡ଼ିକ ତରଳାଇ କିମ୍ବା ଭାଙ୍ଗି ନଷ୍ଟ କରି ବେଆଇନ ଭାବେ ବିକ୍ରି କରାଯାଉଥିଲା। ଏହି ଚୋରି ଯୋଗୁଁ ଅନେକ ଉପଭୋକ୍ତା ଆର୍ଥିକ କ୍ଷତି ସହିତ ପାନୀୟ ଜଳ ସଂଯୋଗରେ ସମସ୍ୟାର ସମ୍ମୁଖୀନ ହୋଇଛନ୍ତି। ଘଟଣାରେ ସମ୍ପୃକ୍ତ ସ୍କ୍ରାପ୍ ବ୍ୟବସାୟୀଙ୍କ ଚିହ୍ନଟ, ଅଧିକ ଚୋରି ହୋଇଥିବା ମିଟର ଉଦ୍ଧାର ଏବଂ ଅଭିଯୁକ୍ତଙ୍କ ସମ୍ପୃକ୍ତ ଅନ୍ୟାନ୍ୟ ସମସ୍ୟା ଏବଂ ସମାନ ଘଟଣାର ତଦନ୍ତ ଜାରି ରହିଛି।